କ୍ରୀଡା ମହୋତ୍ସବ ପାଇଁ ଆଥ୍ ଲେଟିକ କ୍ଲବ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ କୁଜଙ୍ଗ ଆଥ୍ ଲେଟିକ କ୍ଲବ ଆନୁକୂଲ୍ୟରେ କ୍ରୀଡା ମହୋତ୍ସବ 2025-2026 ଆସନ୍ତା 22 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି। ଏନେଇ କ୍ଲବ ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ଟୁର୍ଣ୍ଣାମେଣ୍ଟ କମିଟି ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ପଟ୍ଟନାୟକ ସୂଚନା ଦେଇଛନ୍ତି। 22 ତାରିଖରୁ ପ୍ରଥମ ଥର ପାଇଁ ଟି-20 କ୍ରିକେଟ ମ୍ୟାଚ୍ ଗୁଡ଼ିକ ରଙ୍ଗୀନ ପୋଷାକ ଓ ଧଳା ବଲ୍ ଖେଳାଯିବ। ଏହି ଖେଳରେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ଆଠଟି ବଛା ବଛା ଦଳ ଅଂଶଗ୍ରହଣ କରିବେ। ସେହିପରି ଆସନ୍ତା ଜାନୁଆରୀ ମାସ 2026ରେ ଆଠଟି ଦଳକୁ ନେଇ ଦୁଇଦିନିଆ ଫୁଟବଲ ଓ 32ଟି ଦଳକୁ ନେଇ ଦୁଇଦିନିଆ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆୟୋଜନ କରାଯିବ। କ୍ରିକେଟ ଓ ଫୁଟବଲ ମ୍ୟାଚ୍ ଗୁଡ଼ିକ ସ୍ଥାନୀୟ ବନବିହାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ହେବାକୁ ଥିବାବେଳେ ବ୍ୟାଡମିଣ୍ଟନ ମ୍ୟାଚ୍ ଗୁଡ଼ିକ କ୍ଲବ ପରିସର ମଧ୍ୟରେ ଖେଳାଯିବା ପାଇଁ ସ୍ଥିର କରାଯାଇଅଛି।
ପ୍ରଦ୍ୟୁମ୍ନ ପଟ୍ଟନାୟକ, କୁଜଙ୍ଗ ଆଥଲେଟିକ୍ କ୍ଲବର ବର୍ତ୍ତମାନ ସ୍ପୋର୍ଟସ ଅର୍ଗାନାଇଜର ଅଛି। ଆଜିର ଦୀର୍ଘ ଦିନ ଧରି ଏ ଆଥଲେଟିକ୍ କ୍ଲବ ତରଫରୁ ଯେଉଁ କ୍ରୀଡ଼ା ବନ୍ଦ ହେଇଥିଲା, ବର୍ତ୍ତମାନ ଏ 2024 25-26 ପାଇଁ ଆମେ କ୍ରିକେଟ, ଫୁଟବଲ ଏବଂ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରୁଛୁ। ଡିସେମ୍ବର 22ରୁ ଆମର ଆରମ୍ଭ ହେଉଛି କ୍ରିକେଟ, ତାପରେ ଫୁଟବଲ, ତାପରେ ବ୍ୟାଡ଼ମିଣ୍ଟନ ହେବ।
ତ କ'ଣ କେମିତି ରହିଛି ପ୍ରୋଗ୍ରାମ, କେମିତି କ'ଣ କି କେତେ ଦିନ ଖେଳ ଚାଲିବ, କ'ଣ ସବୁ?
ଡିସେମ୍ବର 22ରୁ ଆମର ଖେଳ କ୍ରିକେଟ ଆରମ୍ଭ ହେବ ତାର ଏବଂ ଆମର ପୁରା ଫିକ୍ସଚର ତିଆରି ହେଇଯାଇଛି। 28 ତାରିଖ ପର୍ଯ୍ୟନ୍ତ ଚାଲିବ ଆଉ ଜାନୁଆରୀରୁ ଚାଲିବ ଫୁଟବଲ। 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବ। ତା ଫୁଟବଲ ପରେ ହେବ ଆମର 2 ଦିନିଆ ବ୍ୟାଡ଼ମିଣ୍ଟନ ପ୍ରତିଯୋଗିତା, ଯେଉଁଟା 30 ଜଣ ଦଳକୁ ନେଇ କରାହେଇଛି।
ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ କେଉଁ କେଉଁ ସ୍ଥାନ ସବୁ ଜାଗା?
କେତେଟା ଟିମ୍ ଆଉ କୋଉ କୋଉ ଜାଗାରୁ ଆସିବେ?
ଆଠଟି କ୍ରିକେଟ ଟିମ୍, କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକ ଏବଂ ପାରାଦୀପ, କେନ୍ଦ୍ରାପଡ଼ା।
ମାନେ ରାଜ୍ୟସ୍ତରୀୟ?
ରାଜ୍ୟସ୍ତରୀୟ।
ତ ଯୋଉ ଆଥଲେଟିକ ରହିବ, ବର୍ତ୍ତମାନ ଯୋଉ ଆଥଲେଟିକ ଅଛି, ପରେ ପରେ ମାନେ ଫୁଟବଲ ରହିଛି, ଆଉ ଯୋଉ ବିଭିନ୍ନ ସବୁ ଖେଳ ରହିବ, କେମିତି କଣ ଆୟୋଜନ କରାଯାଇଛି?
ଏ ଅନୁଷ୍ଠାନ 1979ରେ ଆରମ୍ଭ ହେଇଥିଲା। ପ୍ରଥମେ 1979ରେ ପ୍ରଥମେ ଫୁଟବଲ ଇଏ ହେଉଥିଲା, ତାପରେ କ୍ରିକେଟ ହେଲା, ତାପରେ ଭଲି ହେଲା, ତାପରେ ଓମେନ୍ସ କବାଡ଼ି ହେଉଛି। ଆମର ଏଠି କୁଜଙ୍ଗରେ ଆଥଲେଟିକ୍ କ୍ଲବ ତରଫରୁ ଗୋଟେ ଭଲ ଖବର ଥିଲା କ'ଣ କି ଓମେନ୍ସ କବାଡ଼ି ଟିମ୍ ସବୁବେଳେ ଓଡ଼ିଶା ଚାମ୍ପିୟନ ହେଉଥିଲା। ତା ପାଞ୍ଚ ଜଣ ଛଅ ଜଣ ଓମେନ୍ସ ଆଥଲେଟ୍ ରହୁଥିଲେ ଆଥଲେଟିକ୍ କ୍ଲବର ଓଡ଼ିଶା ପାଇଁ। ଓମେନ୍ସ ଫେଷ୍ଟିଭାଲ ମଧ୍ୟ ହେଇଥିଲା ଏଠି କୁଜଙ୍ଗ ଆଥଲେଟିକ୍ କ୍ଲବ ଆନୁକୂଲ୍ୟରେ।
ଆପଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପରେ ପରେ ଆଉ କୋଉ କୋଉ ଟୁର୍ଣ୍ଣାମେଣ୍ଟ କରିବେ?
କ୍ରିକେଟ ଟୁର୍ଣ୍ଣାମେଣ୍ଟ ପରେ ଆମର 2 ଦିନିଆ ରହିଛି ଫୁଟବଲ, 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ, ତାପରେ 2 ଦିନିଆ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ। ବ୍ୟାଡ଼ମିଣ୍ଟନଟା ଆମର କୁଜଙ୍ଗ ଆଥଲେଟିକ୍ କ୍ଲବ ପ୍ରାଙ୍ଗଣରେ ହେବ। ଏଇଟା ହେବ ବନବିହାରୀ ହାଇସ୍କୁଲ ପଡ଼ିଆରେ।
ଆଗରୁ ଆପଣ ଯୋଉ ଚାଲିଥିଲା ଓମେନ୍ସ ଯୋଉ କବାଡି ନା ଫୁଟବଲ, ଏଗୁଡ଼ା ସବୁ ପୁଣି ଆରମ୍ଭ କରିବାକୁ ଉଦ୍ୟମ କରିବେ କି?
ହଁ, ନିଶ୍ଚିତ ଭାବେ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କ'ଣ ଆରମ୍ଭ କରିବେ?
କଣ ଆରମ୍ଭ କରିବା ପାଇଁ?
ସବୁ ପ୍ରକାର ଆମର ଲକ୍ଷ୍ୟ ରହିଛି ଯୁବ ପ୍ରତିଭାମାନଙ୍କୁ କେମିତି ଅଗ୍ରାଧିକାର ଦିଆଯିବ, ସେମାନେ କେମିତି ଆଗକୁ ଆଗକୁ ଆସିବେ, ସେଥିପାଇଁ ଆଥଲେଟିକ୍ କ୍ଲବ ତରଫରୁ ଆମେ ଚେଷ୍ଟା ଜାରି ରହିଛି।
ଯେହେତୁ କୁଜଙ୍ଗ ଆଥଲେଟିକ୍ କ୍ଲବ ତରଫରୁ ହାଇସ୍କୁଲ ଫିଲ୍ଡରେ ଯୋଉ ଖେଳ ପ୍ରତିଯୋଗିତା କରାଯାଏ, ପ୍ରବଳ ଦର୍ଶକ ମାନେ ଭରିପୁର ରହନ୍ତି। କିନ୍ତୁ ସେ ଖେଳଟା ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା। ଏବେ ଯୋଉ 22ରେ ଯୋଉ ଖେଳଟାକୁ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଦର୍ଶକଙ୍କୁ କଣ ବାର୍ତ୍ତା ଦେବା? ଯାହାବି ଯେମିତି ଦର୍ଶକ ଭରିପୁର ତ ସେମିତି ହେବେ କି?
ନିଶ୍ଚିତ ଭାବେ ହେବେ, କାରଣ କ୍ରିକେଟର ଫର୍ମାଟ୍ ପୁରା ବଦଳି ଯାଇଛି। ପ୍ରଥମେ ଯେଉଁ ଟେଷ୍ଟ ପରେ ୱାନ୍ ଡେ କ୍ରିକେଟ ହେଇଥିଲା, ବର୍ତ୍ତମାନ ଲୋକଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ଟି-20 ପ୍ରତିଯୋଗିତା ହେଉଛି, ଯେଉଁଟାକି 3 ଘଣ୍ଟା ମଧ୍ୟରେ ଖେଳ ସରୁଛି। ଏବଂ ଟି-20ଟା ହେଉଛି କ'ଣ ଆଟ୍ରାକ୍ଟିଭ ଗେମ୍। ଆମେ ସେଇ ଟି-20 ପ୍ରତିଯୋଗିତା ହିଁ ଆରମ୍ଭ କରୁଛୁ ଆମ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ଏ ଯୋଉ ଟୁର୍ଣ୍ଣାମେଣ୍ଟ ହବ, ବିଜେତାଙ୍କ ଯୋଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ରହିବେ, ବିଜେତାଙ୍କ ପାଇଁ କଣ ସବୁ?
ବିଜେତାମାନଙ୍କ ପାଇଁ ଆମର କିଛି ଅର୍ଥ ରାଶି ରଖାଯାଇଛି ଏବଂ ଚାମ୍ପିୟନ କପ୍, ରନର୍ସ କପ୍ ଏବଂ ତା ସାଙ୍ଗରେ କିଛି ଅର୍ଥ ରାଶି।
Thank you.
ଠିକ ଅଛି।
ରାଜ୍ୟ ତଥା ଜିଲ୍ଲାସ୍ତରୀୟ ଖେଳାଳିମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇବା ଲକ୍ଷ୍ୟ ନେଇ ଏହି କ୍ରୀଡ଼ା ମହୋତ୍ସବ ଆୟୋଜନ କରାଯାଇଅଛି। ଏହି ଖେଳରେ ଅଂଶଗ୍ରହଣ କରିଥିବା ସବୁ ବିଭାଗର ବିଜେତା, ଉପବିଜେତା ଓ ସର୍ବଶ୍ରେଷ୍ଠ ଖେଳାଳିମାନଙ୍କୁ ଆକର୍ଷଣୀୟ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରାଯିବ।
ବୋଲି କ୍ଲବର ସହ ସମ୍ପାଦକ ବୈଷ୍ଣବ ଚରଣ ଦାସ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ସମ୍ପାଦକ ରଜନୀକାନ୍ତ ଦାସ, କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ମହାପାତ୍ର, କ୍ରୀଡ଼ା ସହ ସମ୍ପାଦକ ବିଶ୍ୱନାଥ ମଲ୍ଲିକ, ବରିଷ୍ଠ ସଭ୍ୟ ପ୍ରଭାସ ଗୋଛାୟତ, ସନ୍ତୋଷ କୁମାର ମଲ୍ଲ, ସୁଦର୍ଶନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।